ନମସ୍କାର। ଆସନ୍ତା 27 ତାରିଖ ଦିନ ମାନ୍ୟବର 5ଟି ଅଧ୍ୟକ୍ଷଙ୍କ କଳାହାଣ୍ଡି ଦୌରା ଅଛି। ନିର୍ବାଚନୀ ପ୍ରଚାରରେ ଆସିବେ। ସର୍ବପ୍ରଥମେ ସେ ଧରମଗଡ଼ର ଗୋତମୁଣ୍ଡାରେ ପହଞ୍ଚିବେ ସକାଳ 10ଟା 45ରେ। ଧରମଗଡ଼ ନିର୍ବାଚନୀ ସଭା ପରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଦଶପୁରରେ ସେ ପହଞ୍ଚିବେ, ଯେଉଁଠି ନିର୍ବାଚନୀ ସଭା ଆୟୋଜନ କରାଯିବ। ଆଉ ତା ସହିତ କଳାହାଣ୍ଡିର ଯେଉଁମାନଙ୍କର ସମସ୍ୟା ରହିଛି, ସେ ବିଷୟରେ ସେ ଆଲୋଚନା କରିବେ। ଦଶପୁର ପରେ ସେ ପହଞ୍ଚିବେ ଲାଞ୍ଜିଗଡ଼ରେ ଜୟପାଟଣା, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଜୟପାଟଣାରେ ନିର୍ବାଚନୀ ସଭା ହେବ। ଜୟପାଟଣା ପରେ ଜୋରାଡୋବରା ହାଇସ୍କୁଲ ଗ୍ରାଉଣ୍ଡରେ କର୍ଲାମୁଣ୍ଡା ବ୍ଲକର ନର୍ଲା ନିର୍ବାଚନ ମଣ୍ଡଳୀରେ ତାଙ୍କରି ନିର୍ବାଚନୀ ସଭା ଆୟୋଜନ କରାଯାଇଛି। ଏଇଟା ତାଙ୍କ ଟୁର୍ ପ୍ରୋଗ୍ରାମ। ମାନ୍ୟବର 5ଟି ଅଧ୍ୟକ୍ଷଙ୍କର ପୂର୍ବରୁ ଯେଉଁ କଳାହାଣ୍ଡି ଗସ୍ତ କରିଛନ୍ତି ଆଉ ଯେଉଁଭଳି ଭାବରେ ଜନସାଧାରଣଙ୍କ ସମସ୍ୟାକୁ ସେ ନିବାରଣ କରିଛନ୍ତି, ବହୁତ ପୁରୁଣା ପୁରୁଣା ସମସ୍ୟାକୁ ବହୁତ କମ୍ ସମୟ ଭିତରେ ସମାଧାନ କରିଛନ୍ତି, 20 ବର୍ଷ 25 ବର୍ଷ ପୁରୁଣା ସମସ୍ୟାର, ସମସ୍ତ ଜନସାଧାରଣଙ୍କର ତାଙ୍କ ପ୍ରତି ଗୋଟେ ଆସ୍ଥା ଓ ବିଶ୍ୱାସ ରହିଛି। ଆପଣମାନେ ସମସ୍ତେ ଦେଖିବେ କି ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକଟି ସ୍ଥାନରେ ଲୋକେ ପହଞ୍ଚିବେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନିଆହେଇଛି, ତା କିଭଳି ସମ୍ପୂର୍ଣ୍ଣ ହେବ, ସେଇଥିପାଇଁ ଲୋକଙ୍କର ଆବେଗ ଅଛି। ସେ ଆବେଗ ନେଇ ଲୋକେ ତାଙ୍କ ପାଖରେ ପହଞ୍ଚିବେ। ଆମର ପୂର୍ଣ୍ଣ ଆସ୍ଥା, ଆଶା ଓ ବିଶ୍ୱାସ ଏ 5ଟି ଅଧ୍ୟକ୍ଷ ତା ସମସ୍ୟାର ସମାଧାନ ବହୁତ ଶୀଘ୍ର କରିବେ ଏବଂ ସେଇଥିପାଇଁ କଳାହାଣ୍ଡିବାସୀଙ୍କ ପ୍ରତି ତାଙ୍କର ବହୁତ ଅଗାଢ଼ ଭଲ ପାଇବା ରହିଛି। ସେ ଯେଉଁ ଦିନଠୁ ସବ୍ କଲେକ୍ଟର ଧରମଗଡ଼ ଥିଲେ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କଳାହାଣ୍ଡିର ବିକାଶ, ସେଇଟା କଳାହାଣ୍ଡି ଅଟୋନମସ୍ ୟୁନିଭର୍ସିଟି ହଉ, କଳାହାଣ୍ଡି ଇଞ୍ଜିନିୟରିଂ କଲେଜ ହଉ, ମେଡ଼ିକାଲ କଲେଜ ହଉ, ପଲିଟେକ୍ନିକ୍ କଲେଜ ହଉ, ନର୍ସିଂ କଲେଜ ହଉ, ଏଗ୍ରିକଲଚର କଲେଜ ଯେଉଁଟା ଆମେ ତାର ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଡିମାଣ୍ଡ କରୁଛୁ, ସେଇଟା ବି କେମିତି ଆଗାମୀ ଦିନରେ ସଫଳତା ପାଇବ। ସବୁ କ୍ଷେତ୍ରରେ କଳାହାଣ୍ଡି ଆଜି କପା ରପ୍ତାନି କରିପାରିଛି ବାଂଲାଦେଶକୁ ଜୁନାଗଡ଼ ଠାରୁ। ରାଇଟ୍ କେନାଲର ସମ୍ପୂର୍ଣ୍ଣ କଂକ୍ରିଟକରଣ, ଲାଇନିଂ, ବିଜୁ ଏକ୍ସପ୍ରେସ୍ we, ଗୋଟେ ଇକୋନୋମିକ୍ କରିଡର ରୋଡ୍ ଯେଉଁଟା ସମ୍ପୂର୍ଣ୍ଣ କଳାହାଣ୍ଡିର ଅର୍ଥନୀତିକୁ ବଦଳାଇବ, ଦୁଇ ଦୁଇଟା ଇଣ୍ଡଷ୍ଟ୍ରିଆଲ ପାର୍କ, ଗୋଟେ ତଲଜାରିଂରେ ଯେଉଁଟା ନିର୍ମାଣ ଗୋଟେ ଇଣ୍ଡଷ୍ଟ୍ରିର ଶେଷ ହେବାକୁ ଯାଉଛି, ଆଉ ଗୋଟେ ଗୋଲାମୁଣ୍ଡାରେ ଏବଂ କେସିଙ୍ଗାରେ କୁଲ୍ଲୁଭଟା ପାଖରେ। ତା ସହିତ ସାନ୍ଦୁଲ ପରିଯୋଜନା, ରାଉଲ ଉତେଇ ପରିଯୋଜନା, ଇନ୍ଦ୍ରାବତୀର ମେଗା ଲିଫ୍ଟ ଯେଉଁଟା ଆଜି ଦନପାଟକୁ ଶସ୍ୟ ଶ୍ୟାମଳା କଲା ଏବଂ ଅନ୍ୟାନ୍ୟ ମାଇନର ଇରିଗେସନ୍ ଏବଂ ଇରିଗେସନ୍ ପ୍ରୋଜେକ୍ଟ ସବୁକୁ ନେଇକି ଚାଷୀ ମହିଳାର ଉତ୍ଥାନ ପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆଉ 2024ର 2029 ୟୁଥ୍ ଯୁବାପିଢ଼ିଙ୍କୁ ନୂଆ ଓ ମାଧ୍ୟମରେ ଏବଂ ଏବେ ମ୍ୟାଜିକ୍ କାର୍ଡ଼ ଦେଇକି ତାଙ୍କ କ୍ୟାରିୟର କିଭଳି ସୁରକ୍ଷିତ ରହିବ, କିଭଳି ସେମାନେ ଗାଇଡେନ୍ସ ପାଇପାରିବେ, ସେଇ ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ସମ୍ପୂର୍ଣ୍ଣ କଳାହାଣ୍ଡି ପାର୍ଲାମେଣ୍ଟ ସେଗମେଣ୍ଟରେ ଏବଂ 7ଟି ନିର୍ବାଚନ ମଣ୍ଡଳୀ ବିଧାନସଭାରେ ଶଙ୍ଖନାଦ ହେବ।